ଯେମିତିକି ଆମ ଭାଇ କହୁଥିଲେ, ଆମର ପ୍ରଥମ ଡିମାଣ୍ଡ ରହୁଛି 5 ଡେଜ୍ ବ୍ୟାଙ୍କିଂ। ଆଜିକା ଦିନରେ ଦେଖନ୍ତୁ, ଦେଶର ପ୍ରାୟ ସବୁ ସେକ୍ଟରରେ 5 ଡେଜ୍ ବ୍ୟାଙ୍କିଂ ଅଛି। ଆପଣ IT sector କୁହନ୍ତୁ, ଇନ୍ସୁରାନ୍ସ କୁହନ୍ତୁ, IDBI କୁହନ୍ତୁ, କ'ଣ RBI କୁହନ୍ତୁ, SIDBI କୁହନ୍ତୁ। ଏଇଟା ଆମର ଲଙ୍ଗ ପେଣ୍ଡିଂ। ଯେମିତି କହୁଥିଲେ, ଆମର ଗୋଟେ ଡିମାଣ୍ଡ ରହିବ, ଆମକୁ 5 ଡେଜ୍ ବ୍ୟାଙ୍କିଂ ଦରକାର। ଆଜି ଦେଖନ୍ତୁ, ଯେତେବେଳେ କୌଣସି ସରକାର କୌଣସି ସ୍କିମ୍ ଇମ୍ପ୍ଲିମେଣ୍ଟ ହେଉଛି, ସବୁବେଳେ ସେଇ ବ୍ୟାଙ୍କର୍ସଙ୍କ ଉପରେ ରହୁଛି। କୋଭିଡ ବେଳେ ଆମ ଜୀବନକୁ ଆମେ ବାଜି ରଖି ଆମେ ଆଗକୁ ଆସିକି ଥିଲୁ। ଆପଣ ଦେଖନ୍ତୁ, ମୁଦ୍ରା ଯେତେବେଳେ ଯୋଜନାରେ ଆପଣ କୌଣସି ଲୋନ୍ ଦଉଛି, ସେଟା ବି ବ୍ୟାଙ୍କର୍ସ ମାନେ ନେଉଛନ୍ତି। ଯେତେବେଳେ ଜନଧନ ଆକାଉଣ୍ଟ ଖୋଲାଗଲା, ସେତେବେଳେ ବ୍ୟାଙ୍କର ଆଗକୁ ଆସିଲେ। ତେଣୁକରି ଆମ ଡିମାଣ୍ଡ ଜଷ୍ଟ ଡିମାଣ୍ଡ, ଏଟା କୌଣସି ଇଏ ନୁହେଁ। ଆଗକୁ ଆମକୁ 2015ରୁ ଡିମାଣ୍ଡ ରହିଲାଣି। ତେଣୁକରି ଏଇ ଡିମାଣ୍ଡଟାକୁ ଆମର ମାନି ନେବାକୁ ପଡିବ।
ଯୋଉ ଦାବି କଥା କୁହାଯାଉଛି, ଦୀର୍ଘ ଦିନର ଏଇ ଦାବି ଆପଣଙ୍କର ରହି ଆସିଛି, କଣ କହିବା ପାଇଁ ଚାହିଁବେ ସେ ବାବଦରେ?
ଦେଖନ୍ତୁ, ଇଣ୍ଡିଆର ମ୍ୟାକ୍ସିମମ୍ ସେକ୍ଟର ଗୁଡାରେ ଧରନ୍ତୁ ଏଇ ଇନ୍ସୁରାନ୍ସ ହଉ, RBI ହଉ, SIDBI ହଉ, IT sector ହଉ, ସମସ୍ତେ 2 ଦିନର ଛୁଟି, Saturday and Sunday is must. ତେଣୁ ଆମେ ମାନେ ଏଇଟା ବେସିକ ରାଇଟ୍ସ, ସେଇଥିପାଇଁ ଆମେ ବହୁତ ଦିନ ହେଲାଣି ୟାକୁ ଡିମାଣ୍ଡ କରୁଅଛୁ ଆଣ୍ଡ ଆମେ ହୋପ୍ କରୁଛୁ କି ଗଭର୍ଣ୍ଣମେଣ୍ଟ ଯଥାଶୀଘ୍ର ଏଟାକୁ ଆକ୍ସେପ୍ଟ କରୁ।
ଓକେ।